ଭଲ ହେଇଛି। ଦେଖନ୍ତୁ, ମୁଁ ଗାଁ ମୁଁ ଗାଁରୁ ଖଳି ବନେଇକି ଆଣିଥିଲି।
ଟେଷ୍ଟ ଟେଷ୍ଟ କଲା ପରେ ଜଣା ପଡ଼ିବ।
ମୋତେ ଟାଇମ୍ ହେଉନାହିଁ ବୋଲି ବନେଇ ନଥିଲି। ତାପରେ ଗୁରୁବାର ଆମର ଛୁଟି ଥିଲା, ବନେଇଥାନ୍ତି। ମୋ ଆଖି ପାଇଁ ତ ମୁଁ ବନେଇ ପାଇଲିନି, ଛାଡ଼। ଆଉ ଆଜି ବନେଇଛି, କେମିତି ଟେଷ୍ଟ ହେଇଛି ଖାଉଛନ୍ତି କହିବେ। କେମିତି ହେଇଛି ଗେଲୁ?
ଚଳିବ, ଭଲ ଲାଗୁଛି।
ନା, ଥଣ୍ଡା ହେଲା ପରେ ଟେଷ୍ଟି ଲାଗିବ, ପୁରା ଇଏ ହେଇଯିବ, ପୁରା ହାର୍ଡ। ଏବେ ଟିକେ କାଦୁଆ କାଦୁଆ ଲାଗିବ।
କଳା କଳା ଦେଖାଯାଉଛି।
ଭଲସେ ବା କରୁଛି। ଏ ପିଠାଟା କେମିତି ହବ ନା। ଦେଖୁ, ଆଜି ମତେ ଟିକେ ଟାଇମ୍ ମିଳିଛି। ବେଣୁସୁ ଡ୍ୟୁଟିରେ ଆସିଲି, ଜଲ୍ଦି ଜଲ୍ଦି କାମ ସାରିକି ଷ୍ଟାର୍ଟ କରିଦେଲି ବନେଇବା ପାଇଁ ପିଠା, ଆରିସା ପିଠା।
ଆରିସା କାକରା ଆହାକି ମିଠା।
ଏଇଟା ଗୋଟେ ବନେଇଲା ପରେ ଅଫ୍ ହବ ଗ୍ୟାସ୍ ହେଇକି, ଆଉ ଦଳା ହବ, ପୁଣି ବନାଯିବ। ଏଇଟା କାଇଁ ଏରକରେ ହେଇଗଲା? ପୋଡ଼ିଗଲା ଏଇଟା ବେଶୀ। ଦେଖିପାରୁଥିବେ, ଖଳିଟା ଟିକେ ଭଲ ହେଇଛି ବୋଲିକି ପିଠା ଗୁଡ଼ାକ ଫୁଲିକି ସବୁ ଉଠି ପଡୁଛି। ମୁଁ ନିଜେ ଫାର୍ଷ୍ଟ ଟାଇମ୍ ପାଇଁ ନିଜେ ମୁଁ ଖଳି କରିଛି। ସବୁବେଳେ ମୋ ଯା ଆସିକି ବନେଇକି ଦିଅନ୍ତି। ଏଥର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ନଣନ୍ଦର ମୋର ମିଶିକି ଖଳି କରିଥିଲୁ। ଏଥର କେମିତି ହେଇଛି ଦେଖିବା। ଖଳି ରହିବ ମାସେ 2 ମାସ ଯାଏଁ ରହିବ, ଯଦି ଭଲସେ ଖଳି ହେଇଥିବ, କିଛି ଖରାପ ହବନି, ରହିବ ଭଲସେ। ଭଲ ନ ହେଇଥିଲେ ଖରାପ ହେଇଯାଏ ଖଳି। ସେଇଟା ହେଲା ଖଳି। ଖଳି ଦେଖ କେମିତି ମୁଁ ଜନ୍ତିକି ରଖିଛି। ସେଠି ଅଛି ଖଳି। ଖଳି ତାକୁ ଟିକେ ଗରମ ପାଣିରେ ତାକୁ ଟିକେ ମଖାଯିବ, ମାଖନ କରାଯିବ ଗରମ ପାଣିରେ, କାହିଁକି ଥଣ୍ଡା ପାଣିରେ କଲେ ଚଡ଼ଚଡ଼ ହବ। ଗରମ ପାଣିରେ ତାକୁ କରାଯିବ, ଚକୁଟା ହେଇକି ଗୋଲ ଗୋଲ କରାଯିବ, ଗୋଲ ଗୋଲ ବନାଯିବ। ବନେଇଲା ପରେ ହବ ଭଲସେ।
ଖଳିଟା କେମିତି କରୁଛୁ?
ଖଳି ଫାଷ୍ଟ ପାଣିରେ ଚୂନ ଚାଉଳ ପଡ଼ିବ, ତାକୁ ଛଙ୍କା ହେଇକି ଯେମିତି ମଣ୍ଡା ପିଠା ପାଇଁ କରାଯାଏ, ଚାଉଳ ଚୁନା କରାଯାଏ, ସେମିତି ଚୁନା କରାଯାଏ। ଟିକେ ରଗଡ଼ା ରଗଡ଼ା ଏଇଟା ରହେ। ଆଉ ମୁଁ ତ ଆସିବି ରାତି ପାଇଲେ, ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଲି। ଭଲସେ ହେଇଛି କି ନାହିଁ ମୁଁ ବି ଜାଣିନି ଚୁନା। ଆଉ ହେଲା ପରେ ତାକୁ ଗୁଡ଼ରେ ପାଗ ଧରାଯିବ। ଗୁଡ଼କୁ ଫାଷ୍ଟ ପାଗ ହବ। ହେଲା ପରେ ତାପରେ ତା ଦେହର ସୁଡ଼ା ପଡ଼ିବ। ଗୁଡ଼ରେ ପାଗ ହେଲା ପରେ ସୁଡ଼ା ପଡ଼ିକି ତାକୁ ମିକ୍ସ କଲା ପରେ ଚୁନା, ତାପରେ ଲାଷ୍ଟ ଗୁଡ଼ ଅଛି, ଇଏ ଲୁଣ ପଡ଼ିବ। ଲୁଣ ପଡ଼ା ହେଇ ପକା ହେଇକି ଚାଉଳ ଅନୁଯାୟୀ, ଚୁନା ଅନୁଯାୟୀ ଗୁଡ଼ ପଡ଼ିବ। ହେଲା ପରେ ତାପରେ ପିଠା ଖଳିଟା ତାପରେ ଜନ୍ତାଯିବ ଚାଉଳ ଚୁନା ପକା ହେଇକି। ଯଦି ଗୁଡ଼କୁ ଚାଉଳ, ଧର ଗୁଡ଼ ଅଧିକା ଯାଇଛି, ଚାଉଳ କମି ଯାଇଛି, ତାହେଲେ ପାଣିଆ ପାଣିଆ ହବ। ଚାଉଳ ସବୁବେଳେ ଚେଷ୍ଟା କରିବେ ଅଧିକା ଥିବାକୁ, କାରଣ ଚାଉଳ କମିଗଲେ କ'ଣ କରିବେ? କିଛି କରିହେବନି। ଅଧିକା ହେଲେ ଅଲଗା କିଛି କାର୍ଯ୍ୟରେ କି ଅଲଗା କିଛି କାମରେ ଲଗେଇ ପାରିବେ।
ଏବେ ଛାଙ୍କିଲେ କେତେ ଦିନ ରହିବ?
ରହିବ, 15-20 ଦିନ ରହିବ।
15-20 ଦିନ ରହିବ ଏମିତି?
ହଁ, ମାନେ ଭଲ ଜାଗାରେ ରଖିଲେ ରହିବ।
ବୁଝିଲେ ନା? ଏଇ ପିଠା କ'ଣ ବନଉଛନ୍ତି, ଛାଙ୍କିକି ରଖିଦେଲେ 15-20 ଦିନ ପର୍ଯ୍ୟନ୍ତ ଆକୁ ରଖିକି ଗୋଟେ ଗୋଟେ ଖାଇପାରିବ ରଖିକି କହୁଛନ୍ତି ତ ତାଙ୍କର, କିଏ ଜାଣିଛି। ଆରମ୍ଭ ହବ ଖଳି ଚକଟା। ଏଇ କ'ଣ ଏଇଟା? କ'ଣ ଖଳି ଚକଟା?
ଘର ପାଖରେ କରିକି ଆସିଲେ ଚକୁଟିବାକୁ ପଡ଼ିନଥାନ୍ତା, ଖଳି ଧରିକି ତା ପରେ ବନେଇଥିଲେ। ଏଟା ରହିଗଲା, ଆକୁ ଟିକେ ଚକୁଟିତେ ଟିକେ ପଡ଼ିବ, କାରଣ ଆମର ଗୁଡ଼ଟା ଟିକେ ଭଲ ନଥିଲା, ସେଥିପାଇଁ କଣ ସବୁ ବ୍ଲାକ୍ ବ୍ଲାକ୍ ବାହାରୁଛି। ଏଟା ହେଲା ଆଖୁ ଗୁଡ଼ଟା, ସେଥିପାଇଁ ଏମିତି ହେଉଛି। ଚକି ଗୁଡ଼ ଗୁଡ଼ା ହେଇଥିଲେ କିଛି ହେଇନଥାନ୍ତା।
ଆଖୁ ଗୁଡ଼ ଆଉ ଚକି ଗୁଡ଼ ସବୁ ଅଲଗା ଅଲଗା ନା କ'ଣ?
ଅଲଗା ଅଲଗା।
ହେଁ?
ସେ ଆଖୁର ଯେ ସେଟା ଅଲଗା ହେଇଥାଏ, ଏଟା ଅଲଗା ହେଇଥାଏ।
ସବୁ ତ ସେଇ।
ଆଉ ଗୋଟେ କଳସୀ ଗୁଡ଼।
ଏଇ କଳସୀ ଗୁଡ଼ ନା, କଳସୀ ଗୁଡ଼ କ'ଣ ଏବେ କ'ଣ ହଉଛି ନା? କହିଲା ଆଖୁ ଆଉ ଚକି ସବୁ ଅଲଗା।
ମୁଁ ଜାଣିନାହିଁ, କହନ୍ତି ମୁଁ ଶୁଣିଥିଲି। ଆଖୁର ହୁଏ ଚକି ଗୁଡ଼, କଳସୀ ଗୁଡ଼ ସବୁ ଅଲଗା।
ଗୁଡ଼ କ'ଣ ଜାଣିନାହିଁ, ଗୁଡ଼ ଖାଲି ଖାଇବ ଗୁଡ଼ ଯା, ଗୁଡ଼ ଜାଣିନି।
ମୁଁ ଗୁଡ଼ କେବେ ଖାଏନି। ବଡ ଆମର ଥୁଆ ହେଇଛି ଚକୁଳିର, ଛୁଆ ତା ବାପା ଖାଲି ଖାଇବା, ଆମେ ଛୁଆର ମୋର ଜମା ଖାଉନୁ।
ଏଇ, ତା ଗୁଡ଼ ଲୋକଟା
ଗୁଡ଼ର କିନ୍ତୁ ମହତ୍ୱପୂର୍ଣ୍ଣ ବହୁତ, ଖାଇଲେ ଏନର୍ଜି ହୁଏ, ଇଏ ହୁଏ, କିନ୍ତୁ ମୁଁ କେବେ ଗୁଡ଼ କେବେ ଖାଏନି।
ଗୁଡ଼ ଖାଇବ, ଦେହର ଫସଫରସଟା ଠିକ ସେ ରହିବ, ଜାଣିଛ?
ତଣ୍ଟି କ୍ଲିୟର ହବ।
ଗୁଡ଼ ଖାଇଲେ, କରେକ୍ଟ।
ଛୁଆ ଆଜି କହୁଥିଲା ଚକୁଳି ପିଠା, ଚକୁଳି ପିଠା ହେଲେ ତାକୁ ତ ବିରି ନାହିଁ। ଆଉ ଥରେ ଯୋଉ କରିଥିଲି କଢେଇର ପୋଡ ପିଠା ଭଳିଆ କରି, ଯୋଉ କାଟି କାଟି ପିସ୍ ପିସ୍, ସେମିତି କର ମାମା। ହେଲେ ମୁଁ କଣ କରିବି, ଆମର ବିରି ସରିଯାଇଛି, ଗାଁରୁ ଆସିକି ଆମେ ସପିଂ କରିବା ପାଇଁ ଯାଉନାହିଁ। 5 ତାରିଖ ତା ବାବାଙ୍କର ପେମେଣ୍ଟ ହବ, ହେଲା ପରେ ଯିବା। ଖୁଚୁରୁ ଖୁଚୁରୁ ମୁଁ ପିଠା ହେଲେ ଗୋଟେ ଆଣିବି ଜିନିଷ, ମୋର ବାକି ଅଛି ଡିମାଣ୍ଡରେ।
ଖାଲି ଏରକ ଆଣୁଥାଅ, ଖାଉଥାଅ, ଏଁ?
ଆଉ
ଶଳା ଖାଇ ଖାଇ କାଙ୍ଗାଳ।
ଜୀବନଟା ତ ଖାଇବା ପାଇଁ।
ଲେଡିସଙ୍କର ଧନ୍ଦା ଇଏ, ମହିଳା ଜାତି ଆଉ ଲେଡିସଙ୍କର ଧନ୍ଦା କ'ଣ ଜାଣିଛନ୍ତି ନା?
ବାପା କଣ କହିଲେ? କଞ୍ଜୁସ।
ଓ।
ଏଇଥର କହିଲେ ନା, ଏଇଥର ବି କହିଛନ୍ତି।
କଞ୍ଜୁସ କଣ ହଉଛି? ଆମ ଛୁଆ ତ କହିଦେଉଛି ମତେ କଞ୍ଜୁସ। ପୁଅ କହିଦେଉଛି ମତେ। ଏଠି କ'ଣ କରୁଛ? ମୋବାଇଲ ଦେଖିବାରେ ବ୍ୟସ୍ତ। ଆଉ ପିଠା ଖାଇଲେ ନା? ମାମା ଯୋଉ ବନେଇଥିଲେ କେମିତି ଲାଗିଲା? ଏଁ?
ଏଠି ରହିବିନି, ଉପରକୁ ପଳେଇବି ଏବେ। ପଢ଼ିବା ବସିଛି। ଥରେ ଏଠି ଛାଙ୍କ ଦେଇକି ମୋ ସାଙ୍ଗରେ ବନେଇ ଦିଅନ୍ତି ଗୋଲ ଗୋଲ।
ଛାଙ୍କିନି?
ହଁ।
କେର ମୁଁ ଜାଣିନି।
ଖାଲି ପକେଇବ ଛାଡ଼ି ଛାଡ଼ି।
ମାର୍କେଟ ଫାର୍କେଟ ଯିବା ନା?
ହେଁ?
ମାର୍କେଟ ଯିବା।
ହଁ, ଯିବ ତ ପରିବା ଆଣିତେ। ମୋ ମୁହଁ ଦେଖାଯାଉନି, ଖାଲି ଗୋଡ଼ ଗୁଡ଼ା ଦେଖାଯାଉଛି। ଏମିତି ବନାଯିବ, ବନା ହେଇକି ତାପରେ ଗୋଲ ଗୋଲ ହେଇକି ତାପରେ ଏମିତି ଚେପ୍ଟା କରାଯିବ। ଘର ବନେଇ ଖାଇଲେ ନା କିଏ ଆଣିଲେ ଲଗେଇଲୁ? ହେଁ, ଘର ପିଠା ବନେଇ ଖାଇଛନ୍ତି ନା କିଏ ଆଣିଲି?
ରଖିଥିଲେ?
ହଁ।
ବେଶୀ ହାର୍ଡ କରିଦଉଛ ବୋଧେ।
ମୁଁ ନା ହବ, ଠିକ ହେଇଯିବ।
ଆଁ?
ଠିକ ହବ ଲୋ।
ଗରମ ଗରମ।
ତଳୁ ଗୁଡ଼ା ଖାଉନ।
ତଳ ସବୁ ଗରମ।
ହଁ, ତାକୁ ଗୋଟେ ଥାଳି ଗୋଟେ କାଢିଦେଲେ ହୁଅନ୍ତା।
ଥଣ୍ଡା ହେଲା।
ତାପରେ ସେଠି ଗୋଟେ ଥାଳି ଗୋଟେ କାଢିଦିଅ, ଜାଗା ଧରିବନି ସବୁ।
ଆଁ?
ସବୁ ଜାଗା ଧରିବ, ଗୋଟେ ଥାଳି ଗୋଟେ ଖୋଲିଦିଅ। ଏଟାରୁ ଚମ୍ପିକି ଦିଟା ଦେମି।
ଚମ୍ପା ପାକୁ ନା?
ହଁ।
ଦେଖ ଦେଖ ଚମ୍ପା, ଦେଖ ଦେଖ।
ଦେଖ ଦେଖ, ମୋ ଚମ୍ପା ଆପା ଚାଲିକି।
ସେ କହିବ ପୁଣି ସବୁ ଛାଙ୍କିକି ଖାଇଲୁ, ଦେଲୁନି। ଏଇଟାକୁ
ଫୁଲ।
ହେଁ।
ଚମ୍ପା ଫୁଲଟା ହେଲା ପୁଅ ମମି ଫୁଲ।
ଶୁଣ ଗୋଟେ କଥା, ଆମେ ପହରଦିନ ଗଲାବେଳେ ମାର୍କେଟ, ମୋ ପୁଅ ପଚାରିଲା, "ବାବା, ଏଇଟା କି ଫୁଲ?" ତା ବାବା କହିଲେ, "ଏଟା ହେଲା ଚମ୍ପା ଫୁଲ।" କାରଣ ତା ବୋଉ ମମି, ତା ବଡ଼ ମମି ନାଁ ହେଲା ଚମ୍ପା। ତା ନାଁ ହେଲା ରାଣୀ, ଆମେ ତାକୁ ଚମ୍ପା ଡାକୁ। ସେ କହିଲେ, "ଏଟା ହେଲା ମୋ ବୋଉ ମମି ଫୁଲ।" କହିଲେ, ମୋ ବୋଉ ମମି ନାଁର ଫୁଲ ଅଛି ତାନେ। ହଉ ହଉ, ଯା ହଉ। ଏମିତି ଗଲେ ଛାଙ୍କିବା ଦେଖ, ସବୁ କାଢି ଦେଇଛ ନା? ତେଲ ତେଲ ରହିଯିବ ନା।
ରହୁଛୁ। ଥଣ୍ଡା ହେଇଯିବ।
ଆଲୁ ଅଛି ନା, ବର୍ଷା ଦେଲେ ସମସ୍ତେ ଖାଇଦେବେ। ଏମିତି ଚାରିଟା ଲେଖା ପକେଇବା ନା, ସେ ଫୁଲିକି ଉଠିବ ଉପରକୁ।
କମ କମ ପକେଇଲେ।
ଉଠିଲା ପରେ, ହଁ, ଉଠିଲା ପରେ ଏପଟ ସେପଟ ହେଇଯିବ।
ତେଲ ଟିକେ ଅଧିକା ଦରକାର ଆଉ।
ତେଲ ଅଧିକା ଦେଇ ତ ଛାଙ୍କି ପାରିବାନି ନା।
ଓ, ଫୁଲିକି ବାହାରିବ।
ହଁ।
କମ କମ ପକେଇଲେ ଏଁ? ତାପରେ ନା ତାପରେ ଜାଗା ଫ୍ରି ହେଲେ ଫୁଲିବ।
ସବୁ ବେଶୀ ପକେଇଲେ ବି
ଏତେ ଦୋଳିଆ ଦରକାର ନା।
ଦୋଳିଆରେ ପାଗ ଠିକ ଥିଲେ ହେଇଯିବ। ଯୋଉ ଗୁଡ଼ଟା ନୁହଁ ନା, ଗୁଡ଼ ପାଗଟା ଠିକ ଥିଲେ ହବ। କର କର, ମୁଢି ଚକୁଟିକି ଇଏ କରିଦିଏ।
ସବୁ କରିଦବ ନା କଣ?
ରଖିଦେବି କହୁଛି, କେଇଦିନ ଆଉ କରିବି?
ସବୁ କରିଦବ।
କରିଦେବି। ପୂର୍ଣ୍ଣା ଦିଟା ସୋମବାର ଦେଇଦେଲେ, ସେ କଳପାଣି ଦିଟା ଦେଇଦେବ, ଚମ୍ପା ଦିଟା ଦେଇଦେବ। ଏକା ସିନା କଲେ ଯାହା ଦେଖିକି ଦବୁ କେତେ ହେଲା କଣ ହେଲା। ଆମର ଖାଇବ, ମତେ କରିବି କରିବି, 8 ଦିନ ହେଲାଣି କରିପାରୁନି ଜମା। ଏ ଦିଦି ଦିଟା ଦେଇଦେବି, ତାର ଭାଇ ପଚାରୁଥିଲା, ଅଞ୍ଜୁ କିଛି ଆଣିନି ନା, ଆରଥର ଆଣିଥିଲା କେତେ
ଫ୍ରେଣ୍ଡସ୍, ଦେଖିଲ ପିଠାଟା କେମିତି ଟେଷ୍ଟ ତ ଲାଗୁଛି, ତାପରେ ଦେଖିବା ଆଉ ହେଇଥିଲା ପିଠା।
ଭାଇ ପଚାରିଲା, କହିଲା ଅଞ୍ଜୁ ଖାଲି ଗାମୁଛା ଦେଲା, କିଛି ଆଣିନି ନା?
କିଏ ସେ?
ଦିଦି ବୁଢ଼ୀ ଘର।
ଆଣି ସିଏ କ'ଣ ଆଣି ଦେଇଥିଲେ କି?
କହୁଥିଲା କିଛି ଆଣିନାହିଁ କି? ମୋ ଆରିସା ପିଠା କେମିତି ହେଇଛି କମେଣ୍ଟରେ ଜଣାଇବେ ଓ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ ପ୍ଲିଜ୍। ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି କି ବେଲ୍ ଆଇକନ୍ ଦବେଇକି ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, କମେଣ୍ଟ ବି ଦେବେ। ଜୟ ଜଗନ୍ନାଥ।